ଘରେ କେହି ନଥିବା ବେଳେ ଦୁର୍ବୃତ୍ତ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଏବଂ ଟଙ୍କା।
ଚାଲ, ଜାଗା ଦେଖାବ କୋଉଠି ଲୁଚେଇଛ?
ସୁନା ଗହଣା ନିକଟସ୍ଥ ଜଙ୍ଗଲ ପଥର ସନ୍ଧିରେ ଲୁଚାଇ ରଖିଥିଲେ ଦୁର୍ବୃତ୍ତ। ହେଲେ ପୋଲିସର ଛଞ୍ଚାଣ ଆଖିରୁ ଚୋର କିନ୍ତୁ ବର୍ତ୍ତି ପାରିନାହିଁ।
ଖୋଲ।
ଖୋଜି ବାହାର କଲା ଅନୁଗୁଳ ପୋଲିସ।
ଗୋଟେ ରାଣୀ ହାର,
ପୋଲିସ ଚୋରଠାରୁ ଜବତ କରିଛି 112 ଗ୍ରାମର ସୁନା ଗହଣା।
ଆଉ ଗୋଟେ ସୁନା ମୁଦି,
ଏହି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅନୁଗୁଳ ବଅଁରପାଳ ପୋଲିସ।
ଗୋଟେ ସୁନା ମୁଦି, ଦି ହଳ କାନ, ଲକେଟ ଲାଗିଛି। ତିନିଟା ଚେନରେ ଦିଟା ଲକେଟ ଲାଗିଛି।
ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିକ। ଝିଅ ଘରକୁ ବୁଲି ଯାଇଥିବା ବେଳେ ତାଙ୍କ ଘରୁ ସୁନା ଗହଣା ଏବଂ 1,40,000 ଟଙ୍କା ଚୋରି ହୋଇଥିବା ଗତ 23 ତାରିଖରେ ବଅଁରପାଳ ଥାନାରେ ଅଭିଯୋଗ କରିଥିଲେ ତୁଳସୀପାଳ ଗାଁର ନିତ୍ୟାନନ୍ଦ ବେହେରା।
ମୁଦିଟା ଅଲଗା ରଖ।
ପୋଲିସ ଗତକାଲି ମୁଖ୍ୟ ଅଭିଯୁକ୍ତ ସେହି ତୁଳସୀପାଳ ଗାଁର ବିଜୟ ବିଶ୍ୱାଳ ସମେତ ପୃଥ୍ୱୀରାଜ ଦାସ, ଦେବେନ୍ଦ୍ର ଦାସଙ୍କୁ ଗିରଫ କରିଛି। ଆଜି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆସନ୍ତୁ ସାକ୍ଷୀ ଆପଣ। ଦୂରେଇକି ଦେଖ।
କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। କପିଳେନ୍ଦ୍ର, ଏଭଳି ଲୁଟ୍କୁ ନେଇ ପୁରା ସୂଚନା କ'ଣ ଏବଂ ଚୋର ଯେତେ ଚାଲାକ ହେଲେ ବି ପୋଲିସର ଛଞ୍ଚାଣ ଆଖିରୁ ବର୍ତ୍ତି ପାରିନାହିଁ ଚୋରି ସାମଗ୍ରୀ ଏବଂ ପୋଲିସ ଶେଷରେ ତାକୁ ଜବତ କରିଛି।
ଏଇ ଜାଗା, ସେଇ ଜାଗା, ଏଇ ଜାଗା ଲୁଚେଇଛ କୋଉଠି? ଚାଲ, ଜାଗା ଦେଖାବ କୋଉଠି ଲୁଚେଇଛ?
ସୁପ୍ରିୟା, ଯଦି ଦେଖିବା ଅନୁଗୁଳ ପୋଲିସ ପକ୍ଷରୁ ଆମେ ବିଭିନ୍ନ ସମୟରେ ଦେଖୁଛୁ ତ୍ୱରିତ ପଦକ୍ଷେପ ନିଆଯାଉଛି। ବିଭିନ୍ନ ଘଟଣାରେ, ବିଭିନ୍ନ ଅପରାଧରେ ତ୍ୱରିତ ପଦକ୍ଷେପ ନିଆଯାଉଛି। ଏବଂ ଏ ଘଟଣା ଯଦି ଦେଖିବା, ଅକ୍ଟୋବର 23 ତାରିଖରେ ଅଭିଯୋଗ ଆସିଥିଲା ବଅଁରପାଳ ଥାନାକୁ ଯେ ତାଙ୍କର ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା, 1,40,000 ଟଙ୍କା ତାଙ୍କଠୁ ଘରେ ଯେତେବେଳେ ସେ ଝିଅ ଘରକୁ ଯାଇଥିଲେ, ତାଳଚେର ଅଞ୍ଚଳରେ ତାଙ୍କର ନନ୍ଦିରା ଗାଁରେ ଝିଅ ଘର, ସେଠିକି ଯାଇଥିଲେ, ସେଇ ସମୟରେ କିଏ ଘରୁ ଲୁଟି ନେଇଛି, ଏନେଇ ବଅଁରପାଳ ଥାନାରେ ସେ ଅଭିଯୋଗ କରିଥିଲେ ଏବଂ ପୋଲିସ ଏନେଇ ସେବେଠୁ ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ପୋଲିସ ସୁରାଗ ପାଇଥିଲା ଯେ ସେଇ ଗାଁର ଲୋକ ହିଁ କିଏ ଚୋରି କରିଛି, କାରଣ ଘରର ସବୁ ଗତିବିଧି ନଜର ରଖିଛି। ଯେତେବେଳେ ଏନେଇ ପୋଲିସ ଅଧିକ ପଚରାଉଚରା କରିଥିଲା ଏବଂ ସେଇ ଗାଁର ହିଁ ବିଜୟ ବିଶ୍ୱାଳ ଉପରେ ସନ୍ଦେହ ଆସିଥିଲା ଏବଂ ତାକୁ ଧରି ଯେତେବେଳେ ପଚରାଉଚରା କରିଥିଲା, ତାଙ୍କୁ ଠୁ ସେ ଶେଷରେ ସତ ମାନିଥିଲେ ଏବଂ ଯୋଉ ଜାଗାରେ ଲୁଚେଇଥିଲେ, ନିକଟରେ ଏକ ଜଙ୍ଗଲ ଥିଲା, ଜଙ୍ଗଲର ପଥର ସନ୍ଧି ଭିତରେ ଇଏ ସୁନା ଗୁଡିକୁ ସେ ଲୁଚେଇକି ରଖିଥିଲେ। ପୋଲିସ ତାଙ୍କଠୁ ତାକୁ ଜବତ କରିଛି ଏବଂ ଏଥିରେ ଯଦି ଦେଖିବା ପାଖାପାଖି 12 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଜବତ ହେଇଛି, ରାଣୀ ହାର ଜବତ ହେଇଛି, 3ଟି ଚେନ୍ ଜବତ ହେଇଛି, ଗୋଟେ ବ୍ରେସଲେଟ, 2 ହଳ କାନଫୁଲ, 7ଟି ମୁଦି ଏବଂ ଶଙ୍ଖା ସହିତ ରୂପା ପାଉଁଜି ମଧ୍ୟ ଜବତ ହେଇଛି। ଏବଂ ଇଏ ଆମେ କହିପାରିବା ଯେ ପୋଲିସର ଛଞ୍ଚାଣ ଆଖିରୁ ଚୋର ଯେତେ ସାବଧାନତାର ସହ ଚୋରି କଲେ ବି ଇଏ ବର୍ତ୍ତି ପାରିବ ନାହିଁ। ଇଏ ଅନୁଗୁଳ ପୋଲିସ ଆଜି ଏଇ ମେସେଜ ଦେଇଛି ଚୋର ମାନଙ୍କୁ, ଡକାୟତ ମାନଙ୍କୁ। ଏବଂ ଏ ଘଟଣାରେ ଯୋଉ 2 ଜଣ ତାଙ୍କଠୁ ସୁନା ଗହଣା ନେଇଥିଲେ, ସେ 2 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଆଜି କୋର୍ଟ ଚାଲାଣ ସେମାନଙ୍କୁ କରାଯାଇଛି। କିନ୍ତୁ ପୋଲିସର ଆମେ ଯଦି ସୁପ୍ରିୟା ଦେଖିବା, ପୋଲିସ ତତ୍ପର ରହିଛି। ଅନୁଗୁଳ ପୋଲିସ ଏ ମେସେଜ ଯେତେବେଳେ ଏସଡିପିଓ ପ୍ରେସ ମିଟ୍ କରିଥିଲେ, ସେ ଏଇ କଥା ସ୍ପଷ୍ଟ ଭାବରେ କହିଥିଲେ, ଜିରୋ ଟଲରେନ୍ସ ନୀତି ଆପଣେଇବାକୁ ଏସପି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କୌଣସି ଚୋର ଚୋରି କରି ବା ଅପରାଧ ଘଟେଇ ଅନୁଗୁଳ ପୋଲିସ ଆଖିରୁ।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ପୁରାପୁରି ଆକ୍ସନ ମୋଡରେ ରହିଛି ଏବଂ କୁହାଯାଏ ନା କପିଳେନ୍ଦ୍ର ଯେ ଅପରାଧୀ ଯେତେ ଚାଲାକ ହେଲେ ବି କୌଣସି ନା କୌଣସି ସୁରାଗ ଛାଡ଼ିଯାଏ ଏବଂ ପୋଲିସ ବର୍ତ୍ତମାନ ସେଇ ସୁରାଗକୁ ଆଧାର କରି ଯାଇ ଜଙ୍ଗଲରେ ପହଞ୍ଚିଲା ଏବଂ ସୁନା ବି ଜବତ କଲା, ଟଙ୍କା ଜବତ କଲା, ଏହା ସହିତ ଚୋରଙ୍କୁ ବି ବାନ୍ଧିଲା। ଅନେକ ଅନେକ ଧନ୍ୟବାଦ କପିଳେନ୍ଦ୍ର ତମାମ ସୂଚନା ପାଇଁ ଆପଣଙ୍କର।
ଚାଲ, ଜାଗା ଦେଖାବ କୋଉଠି ଲୁଚେଇଛ? ଆସ, ଖୋଲ।
ଇଏ ଆପଣ ଖବର ଦେଖୁଥିଲେ ଅନୁଗୁଳରୁ ଏବଂ ଅନୁଗୁଳରେ କେମିତି ଗୋଟେ ଚୋରିର ପର୍ଦ୍ଦାଫାଶ ପୋଲିସ କରିଛି ଏବଂ ଅଭିଯୁକ୍ତଙ୍କୁ ଗିରଫ କରିଛି, ତାର ଚିତ୍ର ବି ଆପଣ ଦେଖୁଥିଲେ।
ଗୋଟେ ରାଣୀ ହାର, ଆଉ ଗୋଟେ ସୁନା ମୁଦି, ଗୋଟେ ସୁନା ମୁଦି, ଦି ହଳ କାନ, ଲକେଟ ଲାଗିଛି।
ଏବଂ।
ତିନିଟା ଚେନରେ ଦିଟା ଲକେଟ ଲାଗିଛି। ମୁଦିଟା ଅଲଗା ରଖ। ଆସନ୍ତୁ ସାକ୍ଷୀ ଆପଣ। ଦୂରେଇକି ଦେଖ, ଦୂରେଇକି ଦେଖ।